ସାଧାରଣ ନିର୍ବାଚନ ପରେ ଆଜି କଟକ ଜିଲ୍ଲା ସାଲେପୁର ବ୍ଲକରେ ଚଳିତ ବର୍ଷର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ସାଲେପୁର ବିଡ଼ିଓଙ୍କ ସଭାପତିତ୍ୱରେ ନବନିଯୁକ୍ତ ବିଜେଡ଼ି ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟର ସମୀକ୍ଷା ସହିତ ଲୋକମାନଙ୍କର ବିଭିନ୍ନ ସରକାରୀ ସୁବିଧା ସୁଯୋଗ ବିଷୟରେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କୁ ପଚାରି ବୁଝିବା ସହିତ ଯେପରି ସାଲେପୁର ବ୍ଲକରେ କୌଣସି ବିଭାଗରେ ଯେମିତି ଅଭିଯୋଗ ନ ଆସିବ, ସେଥିପାଇଁ ବିଭାଗୀୟ ଅଧିକାରୀ ଓ ଲୋକପ୍ରତିନିଧିମାନଙ୍କୁ ତାଗିଦ କରିଥିଲେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ଓ ବୃକ୍ଷରୋପଣ ଉପରେ ବିଧାୟକ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି ସମିତି ମେମ୍ବର, ସରକାରୀ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଜିର ସଭାର ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତରେ ଥିବା ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ। ଅନେକ କାର୍ଯ୍ୟର ମନ୍ଥର ଗତି ନେଇ ସ୍ୱାସ୍ଥ୍ୟ, ଜଳ ସମ୍ପଦ, ଶିକ୍ଷା, ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନଙ୍କ ଉପରେ ବର୍ଷିବା ସହିତ ଚରମ ବାଣୀ ଶୁଣାଇଥିଲେ। ବିଧାୟକ ପ୍ରଶାନ୍ତ ବେହେରା ଦ୍ୱିତୀୟ ଥର ବିଧାୟକ ହେବା ପରେ ଏମିତି ଆକ୍ସନ ମୋଡକୁ ଆସିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଆଗାମୀ ଦିନରେ ପୁରୁଣା ବିକାଶମୂଳକ କାର୍ଯ୍ୟକ୍ରମର ତ୍ୱରାନ୍ୱିତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ଦେଖନ୍ତୁ, ଆଜି ସାଲେପୁର ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ଅଧ୍ୟକ୍ଷତା କରିଥିଲେ, ଉପାଧ୍ୟକ୍ଷ ମଧ୍ୟ ଥିଲେ ଏବଂ ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଭାଗୀୟ ଅଧିକାରୀମାନେ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ। ଏବଂ ଅତୀତରେ ଆପଣମାନେ ଜାଣିଛନ୍ତି, ସାଲେପୁର ପଞ୍ଚାୟତ ସମିତିରେ ଯେଉଁଭଳି ବିକାଶମୂଳକ କାର୍ଯ୍ୟ ତ୍ୱରିତ ବେଗରେ କାର୍ଯ୍ୟ କରିଥାଏ, କିପରି ଭାବରେ ସମସ୍ତ ସରିବ ଏବଂ ସାଲେପୁର ପଞ୍ଚାୟତ ସମିତି ଏକ ବିକଶିତ ପଞ୍ଚାୟତ ସମିତି, ଆଦର୍ଶ ପଞ୍ଚାୟତ ହେଇପାରିବ, ସେ ଦିଗରେ ବହୁତ ଆଲୋଚନା କରାଗଲା। ଆଜି ଏଜେଣ୍ଡାରେ ମଧ୍ୟ ଥିଲା, କୃଷି ବିଭାଗ ଉପରେ ଆଲୋଚନା ଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଜଙ୍ଗଲ ବିଭାଗ ଉପରେ ଥିଲା। କିପରି ସେ ବିଭାଗ ମଧ୍ୟ ଲୋକାଭିମୁଖୀ ହେବେ, ଲୋକମାନେ ସମସ୍ତ ସରକାରୀ ଯୋଜନା ସଫଳ ରୂପାୟନ ହେବ, ତା ସୁଫଳ ଲୋକମାନେ ପାଇବେ, ସାଲେପୁର ପଞ୍ଚାୟତ ସମିତି କିପରି ଆଦର୍ଶ ପଞ୍ଚାୟତ ସମିତି ଦିଗରେ ହେବ, ସେ ଦିଗରେ ଆଜି ବିଭାଗ ଅଧିକାରୀ, ଜନପ୍ରତିନିଧିମାନଙ୍କୁ ପରାମର୍ଶ ଦିଆଯାଇଥିଲା। ମୋ ବିଶ୍ୱାସ ଭରସା ଅଛି, ସାଲେପୁର ପଞ୍ଚାୟତ ସମିତି ଅତୀତ ଦିନମାନଙ୍କରେ ଯେଉଁ ସମ୍ମାନ ଆମ ଜିଲ୍ଲାରେ, ରାଜ୍ୟରେ ଅଛି, ସେ ସମ୍ମାନ ଆହୁରି ଆଗକୁ ଯାଇପାରିବ।
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ସବୁଦିନ ଟିଭି।